ବାପା ମା ଆଖିରେ ବୋହି ଯାଉଛି ଧାର ଧାର ଲୁହ। ଗତ 3 ମାସ ଧରି ଏମିତି ବୋହି ଚାଲିଛି ଲୁହ। ବିଳମ୍ବିତ ରାତିରେ ଝିଅ କୁଆଡ଼େ ନିଖୋଜ ହୋଇଯାଇଛି। କିଡନାପ କରିଥିବା ଅଭିଯୋଗ ଥିଲେ ବି ଥାନାବାଲା ଶୁଣୁନାହାନ୍ତି। ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଧୀନ ବାଲିକତିରଣ ଗ୍ରାମର ଶ୍ରୀକାନ୍ତ ମଲ୍ଲିକଙ୍କର ଏହି କାହାଣୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବାଲିକତିରଣ ଗ୍ରାମର ଶ୍ରୀକାନ୍ତ ମଲ୍ଲିକ ଦୀର୍ଘ 20 ବର୍ଷ ଧରି ଭଦ୍ରକରେ ରହି ବନ୍ଦ ଛକରେ ଏକ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଗତ ଅଗଷ୍ଟ ମାସ 10 ତାରିଖ ବିଳମ୍ବିତ ରାତିରେ ଶ୍ରୀକାନ୍ତଙ୍କ ନାବାଳିକା ଝିଅ କୁଆଡ଼େ ଘରୁ ପଳାଇ ଯାଇଥିଲା। ଶ୍ରୀକାନ୍ତ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। କିନ୍ତୁ ଶ୍ରୀକାନ୍ତଙ୍କ ବଡ଼ ଝିଅ ଶ୍ରୀକାନ୍ତଙ୍କୁ କହିଥିଲା କି ସୋର ଥାନା ଅଧୀନ ମହାନ୍ତି ସାହି ଗ୍ରାମର ବିଶ୍ୱଜିତ ମହାନ୍ତି ମୋତେ ଅଶ୍ଳୀଳ ମେସେଜ କରୁଥିଲା। ମୁଁ ବିରୋଧ କରିବାରୁ ସେ ଆମ ପରିବାରରେ ଅଘଟଣ ଘଟାଇବାକୁ ଧମକ ଦେଇଥିଲା। ତେଣୁ ସେ ବିଶ୍ୱଜିତ ଗୁଣ୍ଡା ସାଙ୍ଗକୁ ଧରି ମୋ ଭଉଣୀକୁ ଅପହରଣ କରି ନେଇଛି। ଏହା ଶୁଣିବା ପରେ ଶ୍ରୀକାନ୍ତ ସେହିଦିନ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଏତଲା ଦେବାର କିଛି ଦିନ ପରେ ବିଶ୍ୱଜିତର ବାପାଙ୍କ ସାଙ୍ଗରେ କଥା ହୋଇଥିଲେ। ଶ୍ରୀକାନ୍ତ ଓ ବିଶ୍ୱଜିତର ବାପା ମଧ୍ୟ ପିଲାମାନଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ କରି କେସ୍ ମଧ୍ୟ ଉଠାଇ ନେବାକୁ କହିଥିଲେ ବିଶ୍ୱଙ୍କ ବାପା। ଆଉ ସେ କଥାରେ ରାଜି ମଧ୍ୟ ହୋଇଥିଲେ ଶ୍ରୀକାନ୍ତ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ମଧ୍ୟ ଏ ବାବଦରେ ଅବଗତ ଥିଲା। କିନ୍ତୁ ମାସ ପରେ ମାସ ବିତି 3 ମାସ ହେଲାଣି, ହେଲେ ଝିଅର ଖୋଜ ଖବର ମିଳିନି। ଏପଟେ ବାପା କହୁଛନ୍ତି, ମୋ ଝିଅକୁ ସେମାନେ ଅପହରଣ କରି ନେଇଛନ୍ତି ଆଉ ଫୋନରେ ମଧ୍ୟ ଧମକ ଦେଇଛନ୍ତି। ମୁଁ ସବୁ ପ୍ରମାଣ ତଥା କଲ୍ ରେକର୍ଡ ପୋଲିସକୁ ଦେଇଛି, କିନ୍ତୁ ପୋଲିସ ଆଜି ନୀରବଦ୍ରଷ୍ଟା ସାଜିଛି। ପୋଲିସ କ'ଣ ପାଇଁ ଆମ ଝିଅକୁ ଖୋଜିବାରେ ସାହାଯ୍ୟ କରୁନି? ପୋଲିସ ସବୁ ଜାଣି କ'ଣ ପାଇଁ ସେ ଅପହରଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଆମେ ଜାଣିପାରୁନାହୁଁ ବୋଲି କହିଛନ୍ତି ଶ୍ରୀକାନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆମ ଝିଅକୁ ଅପହରଣକାରୀଙ୍କ ନିକଟରୁ ପୋଲିସ ଉଦ୍ଧାର ନ କରିଛି ଏବଂ ଅପହରଣକାରୀଙ୍କୁ ଉଚିତ ଦଣ୍ଡ ନ ଦେଇଛି, ସେତେ ଦିନ ଯାଇ ଆମେ ଅନଶନରେ ବସିବୁ ବୋଲି କହିଛନ୍ତି ଶ୍ରୀକାନ୍ତ ଓ ତାଙ୍କ ସ୍ତ୍ରୀ।
ମୋ ନାବାଳିକା ଝିଅ ଗୋଟେ 3 ମାସରୁ ଉର୍ଦ୍ଧ୍ୱ କିଡ଼ନାପିଂ କରାହେଇଛି। ଏପର୍ଯ୍ୟନ୍ତ ଭଦ୍ରକ ପୋଲିସ ବାଲା କିଛି ନ୍ୟାୟ ଦେଉନାହାନ୍ତି। ମୋ ଝିଅ ଯେଉଁ ନାବାଳିକା ଝିଅକୁ କିଡ଼ନାପିଂ କରିଛି ବିଶ୍ୱରଞ୍ଜନ ମହାନ୍ତି, ତା ଘର ବାଗୁଡ଼ି ଫକଡ଼ାଗଣ୍ଡା। କିଡ଼ନାପିଂ କରିକି ନେଇଛି କି ସେଇଟା ମୁଁ ଜାଣିନାହିଁ, କିଛି ଖବର ପାଉନି। ମୋ ଛୁଆ ସହିତ ବି ପଦେ କଥା କରେଇ ଦେଉନାହାନ୍ତି। ତାଙ୍କ ସହିତ ସାମିଲ ଅଛି ଗୋଟେ ଭଦ୍ର ବ୍ୟକ୍ତି। ଝିଅ ସହିତ କିଛି ଯୋଗାଯୋଗ ହୋଇପାରୁନି। ଝିଅ ମୋବାଇଲ ନେଇକି ଯାଇଥିଲା, ତା ମୋବାଇଲ ଫୋବାଇଲ ସେମାନେ ସବୁ ବନ୍ଦ କରିଦେଇଛନ୍ତି। ମୁଁ କିଛି ଜାଣିପାରୁନି, ମୋ ଝିଅ ବଞ୍ଚିଛି କି ମରିଛି ତାହା ବି ମୁଁ ଜାଣିନି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।